ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଲର୍ଣ୍ଣିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜିଓଗ୍ରାଫି ଜିକେ ଡିସ୍କସ୍ କରିବା, ଯେଉଁଟା ଆମର ଅପକମିଂ ଏକ୍ଜାମ୍ RI, ଅମିନ, ଫରେଷ୍ଟ ଗାର୍ଡ଼, LSI ଏବଂ ଅଙ୍ଗନବାଡ଼ି ସୁପରଭାଇଜର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ରହିବ, ଭିଡ଼ିଓଟି ଯଦି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, Siachen Glacier situated. Siachen ଗ୍ଲାସିୟରଟା ଆମର କେଉଁଠି ଅବସ୍ଥିତ ଅଛି? ଏଇଟା ହେଇଯିବ କ'ଣ? ନର୍ଥ ଅଫ୍ ନୁବ୍ରା ଭ୍ୟାଲିରେ ଆମର ସିଆଚିନ୍ ଗ୍ଲାସିୟରଟା ଅଛି। ତାପରେ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Which of the following the largest glacier? ଆମର ଲାର୍ଜେଷ୍ଟ ଗ୍ଲାସିୟର କେଉଁଟା? ଲାର୍ଜେଷ୍ଟ ଗ୍ଲାସିୟର ହେଉଛି, ଆର ଆନ୍ସର ହେଇଯିବ କ'ଣ? ଅପସନ୍ ସି ହେଉଛି ଆମର ଗଙ୍ଗୋତ୍ରୀ ହେଉଛି ଲାର୍ଜେଷ୍ଟ ଗ୍ଲାସିୟର। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? What is the length of total coast line in India? ଆମର ଟୋଟାଲ୍ କୋଷ୍ଟ ଲାଇନ୍ ଆମର ଲେନ୍ଥ କେତେ ରହୁଛି ଇଣ୍ଡିଆରେ? ଏଇଟା ହେଇଯିବ 7500 କିଲୋମିଟର। ତାପରେ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? What is the name of the coast of Tamil Nadu and Andhra Pradesh? ଆମର ତାମିଲନାଡ଼ୁ ଆଉ ଆନ୍ଧ୍ରପ୍ରଦେଶ କୋଷ୍ଟକୁ ଆମେ କ'ଣ କହୁଛେ? ଏଇଟାକୁ ଆମେ କରମଣ୍ଡଳ କୋଷ୍ଟ ବୋଲି କହୁଛେ। ତାପରେ ଦେଇଛି question, which of the following is known as the Cape Comorin? Cape Comorin ଆମେ କାହାକୁ କହୁଛେ? କେପ୍ କମୋରିନ୍ଟା ଆମର କାହାକୁ କହୁଛେ? କନ୍ୟାକୁମାରୀକି ଆମର କେପ୍ କମୋରିନ୍ ବୋଲି କୁହାଯାଉଛି। ତାପରେ ଦେଇଛି, the Indian subcontinent was original the part of huge mass called. ଆମର ଇଣ୍ଡିଆନ୍ ସବ୍ କଣ୍ଟିନେଣ୍ଟଟା କାହାର ପାର୍ଟ ଥିଲା? ଏଇଟା ହେଇଯିବ କ'ଣ? ଗୋଣ୍ଡୱାନା କଣ୍ଟିନେଣ୍ଟ। ଗୋଣ୍ଡୱାନା କଣ୍ଟିନେଣ୍ଟର ଇଣ୍ଡିଆଟା ଆମର ସବ୍ କଣ୍ଟିନେଣ୍ଟ ଥିଲା। ତାପରେ which of the following is the youngest mountain range? ଆମର ୟଙ୍ଗେଷ୍ଟ ମାଉଣ୍ଟେନ୍ ରେଞ୍ଜ କିଏ? ଏଇଟା ହେଉଛି କ'ଣ? ହିମାଦ୍ରି ରେଞ୍ଜଟା ହେଉଛି ଆମର ୟଙ୍ଗେଷ୍ଟ ମାଉଣ୍ଟେନ୍ ରେଞ୍ଜ। ତାପରେ କ'ଣ ଦେଇଛି? ତାପରେ ଦେଇଛି ଚେରାପୁଞ୍ଜି is situated. ଚେରାପୁଞ୍ଜିଟା ଆମର କେଉଁଠି ସିଚୁଏଟେଡ଼ ଅଛି, କେଉଁ ହିଲ୍ରେ? ଚେରାପୁଞ୍ଜିଟା ଆମର ଖାସି ହିଲ୍ରେ ଅବସ୍ଥିତ ଅଛି। ତାପରେ ଧୂପଗଡ଼ ପିକ୍ଟା କେଉଁଠି ଅଛି? ଧୂପଗଡ଼ ପିକ୍ଟା ଆମର କେଉଁଠି? ଧୂପଗଡ଼ ପିକ୍ଟା ଆମର ସତପୁରା ରେଞ୍ଜରେ ଅଛି। ତାପରେ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ତାପରେ ଦେଇଛି, which of the following is not correctly match? ଏଇଟା କେଉଁଟା କରେକ୍ଟଲି ମ୍ୟାଚ୍ ହେଉନି? ଏଇଟା ହେଉଛି ଆମର କ'ଣ ହେଇଯିବ? ସିପଲାଟା ଆମର ହେଉଛି ହିମାଚଳ ପ୍ରଦେଶରେ, ଏଇଟା କରେକ୍ଟଲି ମ୍ୟାଚ୍ ଅଛି। ତାପରେ ଲିପୁ ଲେକ୍ଟା ଏଇଟା ଆମର, ଏଇଟା କ'ଣ ଅଛି? ଏଇଟା ଆମର ଭୁଲ ଅଛି। ଲିପୁ ଲେକ୍ଟା ଆମର କ'ଣ ହେଇଯିବ? ଲିପୁ ଲେକ୍ଟା ଆମେ କ'ଣ କହୁଛେ? ଚାଇନା ଆଉ ଉତ୍ତରାଖଣ୍ଡ ବର୍ଡ଼ର ଯେଉଁଟା ଅଛି, ସେଟାକୁ ଆମେ ଲିପୁ ଲେକ୍ ବୋଲି କହୁଛେ। କିନ୍ତୁ ନାଥୁଲାଟା ସିକିମରେ ଅଛି। ଏଇଟା ମନେ ରଖି, ଏଇ ଯେଉଁ ଚାରିଟା ଦେଇଛି ଆକୁ ସବୁ ମନେ ରଖିବେ। ଜୋଜିଲାଟା ଆମର କାଶ୍ମୀରରେ ଅଛି। ଏସବୁ ପାସେସ୍ ଗୁଡ଼ା। ସିପଲା ରହିଲା, ଶୁଣନ୍ତୁ, ସିପଲା ହେଉଛି ହିମାଚଳ ପ୍ରଦେଶ, ଲିପୁ ଲେକ୍ଟା ହେଉଛି ଚାଇନା ଇଣ୍ଡିଆ ବର୍ଡ଼ରରେ, ନାଥୁଲା ହେଉଛି ସିକିମରେ, ଜୋଜିଲା ହେଉଛି କାଶ୍ମୀରରେ। ତାପରେ ଦେଇଛି, in which state Nelang Valley located? Nelang ଭ୍ୟାଲିଟା କେଉଁଠି? ନେଲାଙ୍ଗ ଭ୍ୟାଲିଟା ଆମର ଉତ୍ତରାଖଣ୍ଡରେ ଅବସ୍ଥିତ ଅଛି। ତାପରେ ଦେଇଛି, in which state Silent Valley located? Silent ଭ୍ୟାଲିଟା ଆମର କେଉଁଠି ଅଛି? ସାଇଲେଣ୍ଟ ଭ୍ୟାଲିଟା ଆମର କେରଳାରେ ଅଛି। ତାପରେ which of the following state does not form the border with Bangladesh? Bangladesh ସହିତ କାହାର ବର୍ଡ଼ର ଟଚ୍ କରୁନି? ବାଂଲାଦେଶ ସହିତ ମଣିପୁରର ବର୍ଡ଼ର ଟଚ୍ କରୁନି। କାହା କାହା ସହିତ ବାଂଲାଦେଶ ଟଚ୍ କରୁଛି? ହେଇଯିବ ଏଇଟା କ'ଣ? ୱେଷ୍ଟବେଙ୍ଗଲ ସହିତ, ଆସାମ ସହିତ, ମେଘାଳୟ ସହିତ, ମିଜୋରାମ ଏବଂ ତ୍ରିପୁରା, ଏ ପାଞ୍ଚଟା ରାଜ୍ୟ ସହିତ ବାଂଲାଦେଶ ବର୍ଡ଼ର ସେୟାର କରୁଛି। ତାଙ୍କ ଭିତରୁ କ'ଣ ମଣିପୁର ସହିତ ସେୟାର କରୁନି। ତାପରେ ଦେଇଛି, Manipur has international border with Myanmar. Manipur ଯେଉଁ, ସରି, କ୍ୱେଶ୍ଚିନ୍ ନୁହେଁ, ଏଇଟା ତାର ଆଡ଼ିସନାଲଟା ଦେଇଦେଇଛି। ଏଇଟା ମଣିପୁରର ଇଣ୍ଟରନ୍ୟାସନାଲ କ'ଣ ମିଆଁମାର ସହିତ କନେକ୍ଟ କରୁଛି। ତାର ରେଡ୍ ଲାଇଫ୍ ଲାଇନ୍ଟା କ'ଣ? ରେଡ୍ ଲାଇଫ୍ ଲାଇନ୍ଟା କ'ଣ? ରେଡ୍ ଲାଇଫ୍ ଲାଇନ୍ଟା ଆମର କାହା କାହା ବର୍ଡ଼ରକୁ କହୁଛେ? ରେଡ୍ ଲାଇନ୍ଟା ଆମର ଇଣ୍ଡୋ ପାକିସ୍ତାନ ବର୍ଡ଼ରକୁ ରେଡ୍ ଲାଇଫ୍ କହୁଛେ। ମ୍ୟାକମୋହନଟା ହେଉଛି ଆମର ଚାଇନା ଆଉ ଇଣ୍ଡିଆ, ରେଡ୍ ଲାଇଫ୍ ହେଉଛି ଇଣ୍ଡିଆ ଆଉ ପାକିସ୍ତାନକୁ ଆମେ କହୁଛେ। ତାପରେ ଡୁରଣ୍ଡ ଲାଇନ୍ଟା କାହାକୁ କହୁଛେ? ଡୁରଣ୍ଡ ହେଉଛି କାହାର କାହାର? ଇଣ୍ଡିଆ ଆଉ ଆଫଗାନିସ୍ତାନ ହେଉଛି ଡୁରଣ୍ଡ ଲାଇନ୍। ମ୍ୟାକମୋହନ କହିଦେଲି ଇଣ୍ଡିଆ ଆଣ୍ଡ ଚାଇନା। ଆଉ ଶ୍ରୀଲଙ୍କା କ'ଣ? ଶ୍ରୀଲଙ୍କା ସେପାରେଟ୍ ବାଇ ପଲ୍କ ଷ୍ଟ୍ରେଟ୍। ଏସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ମନେ ରଖିବେ। ତାପରେ ଦେଇଛି, which state of India has border with three countries, namely Nepal, Bhutan, China? କେଉଁ ଷ୍ଟେଟ୍ର ଆମର ନେପାଳ, ଭୁଟାନ, ଚାଇନା ସହିତ କନେକ୍ଟ କରିଛି? ଏଇଟା ତ ସମସ୍ତେ ଜାଣିଥିବେ, ଏଇଟା ହେଉଛି ସିକିମ୍। ତାପରେ ଦେଇଛି, Tropic Cancer does not cross which of the following state? Tropic କ୍ୟାନ୍ସରଟା କାହା କାହା କେଉଁ କେଉଁ ଷ୍ଟେଟ୍ ଦେଇକି ପାସ୍ କରିନି? ଟ୍ରପିକ୍ କ୍ୟାନ୍ସରଟା ଆମର କ'ଣ ମଣିପୁରରୁ ଦେଇକି ପାସ୍ କରିନି। କେଉଁ କେଉଁ ଷ୍ଟେଟ୍ ଦେଇକି ପାସ୍ କରିଛି, ଚାଲନ୍ତୁ ଜାଣିବା। ଏଇ ଟ୍ରପିକ୍ କ୍ୟାନ୍ସର କାହା କାହା ଦ୍ୱାରା? ମିଜୋରାମ, ତ୍ରିପୁରା, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, ଏଇସବୁ ରାଜ୍ୟ ଦେଇକି ଆମର ଟ୍ରପିକ୍ କ୍ୟାନ୍ସରଟା ପାସ୍ କରିଛି। ଏସବୁ ଏଇଟା ଏଇଗୁଡ଼ା ସେଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା। ଆଠ ଆଠଟା ଷ୍ଟେଟ୍ ଦେଇକି ଆମର ଟ୍ରପିକ୍ କ୍ୟାନ୍ସର ପାସ୍ କରିଛି। ତାପରେ କ୍ୱେଶ୍ଚିନ୍ ଅଛି, which of the following longitude is known as the standard meridian? Standard meridian କିଏ? ଏଇଟା ହେଇଯିବ ଅପସନ୍ ଡି, 82 ଡିଗ୍ରୀ ଆମର ହେଇଯିବ କ'ଣ? ଅପସନ୍ ଡି ହେଇଯିବ ଆର ଆନ୍ସରଟା। ତାପର ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? The southern most part of the India, southern most ପଏଣ୍ଟକୁ ଆମେ କ'ଣ କହୁଛେ? ଏଇଟା ହେଇଯିବ କ'ଣ? ଅପସନ୍ ସି, ଇନ୍ଦିରା ପଏଣ୍ଟ ବୋଲି କୁହାଯାଉଛି। ଆଉ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଅଛି, ଆପଣ ଟିକେ ଦେଖିଦେବେ।
ତାପରେ ଦେଇଛି, which of the following the highest peak of South India? Highest peak South ଇଣ୍ଡିଆରେ କିଏ? ଏଇଟା ହେଇଯିବ କ'ଣ? ଆନାମୁଡ଼ି ହେଉଛି ଆମର highest peak of South India. The first women to climb Everest, ଆମର କେଉଁ ମହିଳା ଚଢ଼ିଥିଲେ ଏଭରେଷ୍ଟଟା? ଆମର ହେଇଯିବ କ'ଣ? ଜୁନକୋ ତାବେଇ ଆମର ଫାଷ୍ଟ ଓମେନ୍ ଥିଲେ ଯିଏକି ଏଭରେଷ୍ଟ ଚଢ଼ିଥିଲେ। ଏସବୁ ଥିଲା ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ ଜିଓଗ୍ରାଫି କ୍ୱେଶ୍ଚିନ୍ ଗୁଡ଼ା, ଯେଉଁଟା ଅପକମିଂ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓଟି ଯଦି ଭଲ ଲାଗିଛି ତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।